ରାଜାରାମ ବାବୁ, ଆପଣ ଭାବୁଛନ୍ତି କି ଦିଲ୍ଲୀର ଏଇ ଏକଜିଟ୍ ପୋଲ୍ ଯାହା ପ୍ରେଡିକ୍ସନ ଆସିଛି 8 ତାରିଖର ରେଜଲ୍ଟ ପୂର୍ବରୁ, ତ ଏହା ସତ ହବ କି?
ନା, ଭୁଲ ବି ହେଇପାରେ। ଯାହା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସଂସ୍ଥା ତରଫରୁ ଏକଜିଟ୍ ପୋଲ୍ ହେଇଥିବ, ଯାହା ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସୁଛି, ସବୁଥିରେ ବିଜେପି ଆଗୁଆ। ତେଣୁ ଏଥିରୁ ସୂଚନା ମିଳୁଛି ଏଇ ଏକଜିଟ୍ ପୋଲ୍ର ତଥ୍ୟ ଅନୁସାରେ ଯେ ଏଇଥରକ ନିର୍ବାଚନରେ ବିଜେପି ପ୍ରାୟ କହିବାକୁ ଗଲେ 20 ବର୍ଷ ଅନ୍ତରରେ କ୍ଷମତାକୁ ଫେରିବ। କିନ୍ତୁ ଏଇ ଯେଉଁ ଆକଳନ ଯାହା ଏକଜିଟ୍ ପୋଲ୍ରେ ଦେଖାଉଛି, ତାହା 8 ତାରିଖ ଦିନ ସମ୍ପୂର୍ଣ୍ଣ ଓଲଟି ଯାଇପାରେ, ପୁରା ଭୁଲ ହେଇଯାଇପାରେ।
ବା ପୁରା ଠିକ ହେଇଯାଇପାରେ।
ବା ପୁରା ଠିକ ହେଇଯାଇପାରେ। କାହିଁକି ନା ଯୋଉ ଭୁଲ ହବା ଆମେ ତ ଆଖିରେ ନାଇଁ, ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି କିଛି ନାହିଁ।
କାହିଁକି ଗ୍ୟାରେଣ୍ଟି?
ଭୁଲ ହବାର କାରଣ କ'ଣ? ଗୋଟେ କଥା ଯାହା ଆନାଲିସିସ୍ ଆସୁଛି, ସେମାନେ କହୁଛନ୍ତି ଯେ ଯେତିକି ମାଇକ୍ରୋ ୱେରେ ଡେଟା କଲେକ୍ସନ ହେବା କଥା, ଯେତିକି ସାଇଣ୍ଟିଫିକ୍ ପଦ୍ଧତିରେ କାମ କରିବା କଥା, ଇଣ୍ଡିଆରେ ବହୁ ସମୟରେ ଯେଉଁ ବୁଥ ବାହୁଡ଼ା ମତ ସେଇ ଅନୁସାରେ ନିଆଯାଇ ନଥାଏ। ବହୁତ ଗୁଡ଼ିଏ ପ୍ରଶ୍ନ ମୋ ମନ ଭିତରକୁ ଆସୁଛି, ଆପଣଙ୍କ ମନ ଭିତରକୁ ବି ଆସିଥିବ। ଭୋଟ ମନେ କରନ୍ତୁ 6ଟା ବେଳ ପର୍ଯ୍ୟନ୍ତ ଚାଲିଲା, ତ ବର୍ତ୍ତମାନ ଗୋଟିଏ ଘଣ୍ଟା ଅଧଘଣ୍ଟା ଭିତରେ କେମିତି ପୁରା ଏକଜିଟ୍ ପୋଲ୍ ଆସିଗଲା ରେଜଲ୍ଟ ଯେ ସମ୍ପୂର୍ଣ୍ଣ ଆମେ କହିଦେଲେ ଯେ ଇଏ ଜିତିବ ଆଉ ଇଏ ହାରିବ? ନମ୍ବର 2 ହେଉଛି ଯେ ଡେଟା କଲେକ୍ସନ୍ ସମୟରେ ଅନେକ ସମୟରେ ଆମେ ଦେଖୁ ଯେ ଯାହାକୁ ଆମେ ଭୋଟ ଦେଇଥାଉ, ସେଇ ଲୋକ ଯେତେବେଳେ ତାଙ୍କୁ ଏକଜିଟ୍ ପୋଲ୍ର ଯିଏ କରୁଥାନ୍ତି, ପୋଲଷ୍ଟର ମାନେ ପଚାରନ୍ତି ଯେ ଆପଣ କାହାକୁ ଭୋଟ ଦେଲେ, କିଏ ଜିତିବ, ସବୁବେଳେ ଆମେ ମନର ଆମେ ଯାହା କରିଥାଉ ସେୟା କହିନଥାଉ। ଯାହାକୁ ଭୋଟ ଦେଇଥାଉ ତାଙ୍କ ସେଇ ପାର୍ଟି ନାଁ ଆମେ କହିନଥାଉ, କାରଣ ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଏ। ଯଦି ମୁଁ କହିଦେବି, ରୁଲିଂ ପାର୍ଟି ଲୋକ ମୋତେ ହଇରାଣ କରିବେ, ଯାହାକୁ ମୁଁ ଭୋଟ ଦେଇନି ସେମାନେ ମୋତେ ହଇରାଣ କରିବେ। ତେଣୁ ସବୁବେଳେ ଭୋଟରର ମନୋଭାବକୁ ଜାଣିବା, ତା ମନ ଭିତରେ କ'ଣ ଅଛି, ପ୍ରକୃତରେ ସେ କାହାକୁ ଭୋଟ ଦେଲା, ଏକ୍ଜାକ୍ଟଲି ଆମେ ସେଟା ଜାଣିପାରୁନା। ଏବଂ ଆଉ ଗୋଟିଏ ଫ୍ୟାକ୍ଟର ହେଉଛି ଯେ ସାମ୍ପୁଲର ସାଇଜ୍, କେତେ ଲୋକଙ୍କୁ ନେଇକରି ଆପଣ ସର୍ଭେ କଲେ। ଯଦି ସାମ୍ପୁଲର ସାଇଜ୍ ବହୁତ ବଡ଼ ନାହିଁ, 10 ଲକ୍ଷ ଲୋକ ଥିବା ଗୋଟିଏ ଜାଗା, ଗୋଟିଏ କନଷ୍ଟିଚୁଏନ୍ସି, ଆପଣ ଯଦି 500, 1000, 2000 ଲୋକଙ୍କୁ ନେଇକରି ଗୋଟେ ଏକଜିଟ୍ ପୋଲ୍ର ଫଳାଫଳ ପ୍ରକାଶ କଲେ, ତେଣୁ ଏଇଟା ଗୋଟେ ଢାବାବାଜି ଭଳିଆ ହୁଏ। ଅନେକ ସମୟରେ ସତ୍ୟ ପଦାକୁ ଆସିପାରେ ନାହିଁ। ଆପଣ କିଛି ପଏଣ୍ଟ ଆଡ୍ କରିବାକୁ ଚାହିଁବେ କି?
ଦେଖନ୍ତୁ, ଏଇ ଯେଉଁ ପ୍ରକାର ଏକଜିଟ୍ ପୋଲ୍ ଯେଉଁ ଯେଉଁ ତଥ୍ୟକୁ ଆଧାର କରିକି କରାଯାଉଛି, ଯେମିତି ବୁଥରୁ ଯିଏ ଭୋଟ ଦେଇକରି ଫେରୁଛନ୍ତି ତାଙ୍କୁ ପଚାରୁଛନ୍ତି, କେମିତି ପଚାରିବେ, ତାଙ୍କ ମନ କଥାକୁ କେମିତି ଆଣିପାରିବେ, ଏଇଟା ଗୋଟେ ବିଜ୍ଞାନ। ଏଇ ଯେଉଁ ଏକଜିଟ୍ ପୋଲ୍ଟା ଆପଣ ଭାବନ୍ତୁନି ଯେ ଗୋଟେ ଖାଲି ଡାବା ମାରିବା ପାଇଁ ଆଙ୍କୁ ଯାଇ ପଚାରିଦେଲେ ଆପଣ କାହାକୁ ଭୋଟ ଦେଇଛନ୍ତି, ସିଏ କ'ଣ କହିଦେବେ ଆପଣଙ୍କୁ? ଏକଥା ସତ, ସିଏ କହିବେନି। ସେଇଥିଲାଗି ଆକୁ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି ହିସାବରେ ନିଆଯାଏ ଯେ ଆପଣ ଜଣକ ମନ ଭିତରେ ସେ କାହାକୁ ସମର୍ଥନ ଦେଇଛନ୍ତି, କେଉଁ ବଟନରେ ଚିପିଛନ୍ତି, କେଉଁ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଅଛି, ଠିକ କଥା ଜାଣିବା ପାଇଁ ସେ ତ ମୁହଁରେ କେବେ ଖୋଲିକିରି କହିବେନି ନା। ତେଣୁ ଆପଣ କ'ଣ କ'ଣ ବାଟ ଅଛି, ଏଇଟା ଗୋଟେ, ସେଇଥିଲାଗି ମୁଁ କହିଲି ଏଇଟା ଗୋଟେ ସାଇଣ୍ଟିଫିକ୍ ଷ୍ଟଡି, ପିଓର ସାଇନ୍ସ।
କିନ୍ତୁ ସାଇନ୍ସ ଫେଲ୍ ମାରିଯାଏ ସେତିକି ବେଳେ।
ସେତିବେଳେ ଫେଲ୍ ମାରିଯାଏ ଯେତେବେଳେ ଆପଣ ସାଇଣ୍ଟିଫିକ୍ ୱେରେ କୌଣସି ଜିନିଷ ନ କରନ୍ତି। ଅର୍ଥାତ୍ ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ, ଏଇ ପରିସ୍ଥିତିରେ କେତେ ସାମ୍ପଲ୍ସକୁ ଆମେ କେତେ ଜାଗାରୁ କିଭଳି ଭାବରେ ନାଇଁ, ଖାଲି ଲୋକଙ୍କୁ ପଚାରିଦେଲେ ହବନି।
ଲୋକଙ୍କୁ ଆମେ ପଚାରିଛେ। ସାଇଜ୍।
ନାଇଁ, କେତେ ଲୋକଙ୍କୁ ପଚାରିଛନ୍ତି, କୋଉ ପରିସ୍ଥିତିରେ ପଚାରିଛନ୍ତି, କ'ଣ ପଚାରିଛନ୍ତି, ସିଏ କ'ଣ ଉତ୍ତର ଦେଇଛନ୍ତି, ସେ ଉତ୍ତରକୁ ଠିକ ଭାବରେ
ପ୍ରଶ୍ନ କ'ଣ ଥିଲା ଆଉ ଉତ୍ତର କ'ଣ ମିଳିଲା?
କ'ଣ ଥିଲା, ଉତ୍ତର କ'ଣ ଅଛି, ତାକୁ ବୈଜ୍ଞାନିକ ପଦ୍ଧତିରେ ପୁଣି ତାକୁ ତର୍ଜମା କରିବା। ସେଇଥିଲାଗି ମୁଁ କହିଲି ଇଏ ସମୁଦାୟ ପୁରା କାମ ଗୋଟେ ବିଜ୍ଞାନ କାମ। ଆକୁ ଯେଉଁମାନେ ଆକ୍ଚୁଆଲି ନ ଜାଣିଥିବେ ତାକୁ ସମ୍ଭାଳିକିରି କରିପାରିବେ ନାହିଁ।
ମୁଁ ଦେଖୁଛି ରାଜାରାମ ବାବୁ, ଆପଣ ଲକ୍ଷ୍ୟ କରୁଛନ୍ତି କି ନାହିଁ, ଚାଣକ୍ୟ ଗୋଟିଏ ପୁରୁଣା ସଂସ୍ଥା, ସି ପୋଲ୍ କଥା ଆପଣ କୁହନ୍ତୁ, ଦି ଚାରିଟା ଅର୍ଗାନାଇଜେସନ ଆ ଭିତରୁ ଅଛି ଯେଉଁ ନାଁ ଗୁଡ଼ିକ ଆମେ ଫ୍ୟାମିଲିଆର, କିନ୍ତୁ ସବୁ ଇଲେକ୍ସନ ବେଳକୁ ଆମେ ଦେଖୁଛୁ ନୂଆ ନୂଆ ନାଁ ସବୁ ବାହାରୁଛି, ନୂଆ ନୂଆ କମ୍ପାନୀ ମାନେ ବାହାରୁଛନ୍ତି ଏବଂ ଏମାନଙ୍କର ଅସ୍ତିତ୍ୱ କ'ଣ, କେଉଁମାନେ ୟାକୁ ହେଡ୍ କରୁଛନ୍ତି, କେତେ ଲୋକ ଆ ଭିତରେ କାମ କରୁଛନ୍ତି, କେଉଁମାନେ କାମ କରୁଛନ୍ତି, ଏକଥା ଜାଣିବା ମଧ୍ୟ କଷ୍ଟକର। ତେଣୁ ସବୁ ଏକଜିଟ୍ ପୋଲ୍ କରୁଥିବା ସଂସ୍ଥାମାନେ ଯେ ନିର୍ଭରଯୋଗ୍ୟ ଆଉ ସେମାନଙ୍କର ଆକ୍ୟୁରେସି ଲେଭେଲ ପୁରାପୁରି ଏକ୍ଜାକ୍ଟ ରହୁଛି, ଏକଥା ଭାବିବା ମଧ୍ୟ କଷ୍ଟ।
ଶୁଣନ୍ତୁ, ରାଜନୈତିକ ଦଳ ପାଖରେ ଅଜସ୍ର ଟଙ୍କା। ଆପଣ ଦେଖନ୍ତୁ, ଯେକୌଣସି ନିର୍ବାଚନରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ରାଜନୈତିକ ପ୍ରମିନେଣ୍ଟ ପଲିଟିକାଲ ପାର୍ଟିଜ୍ ଯେଉଁମାନେ ସବୁ ଅଛନ୍ତି ଫିଲ୍ଡରେ, ତାଙ୍କ ପାଖରେ ପ୍ରବଳ ଟଙ୍କା। ମାନେ ଆପଣ ଚିନ୍ତା ବି କରିପାରିବେନି ଏତେ ଟଙ୍କା। ମୋର ମନେ ଅଛି, ଏଇ ନିର୍ବାଚନ ବେଳେ ମୁଁ ଗାଁକୁ ଯାଉଥିଲି, ସେ ଯେ ଟ୍ୟାକ୍ସି ଡ୍ରାଇଭର, ତାଙ୍କୁ ପଚାରିଲି, ମୁଁ କହିଲି, ବାବୁ, ତୁମେ ଟିକେ ହୁସିଆରି ଯାଉଥାଅ, ଆଗରେ ପୋଲିସ ଥିବେ, ଚେକିଂ ହେବ, ସବୁ କାଗଜପତ୍ର ଅଛି ତ? ସେ କହିଲା, କ'ଣ ଆଜ୍ଞା ଚେକିଂ ହେବ, ମୁଁ ପୁରା କାଲି ଏଥିରେ ଅଧ କାରରେ ଭର୍ତ୍ତି ହେଇକିରି ଟଙ୍କା ନେଇକି ଯାଇଥିଲି। ମୁଁ କହିଲି, ମାନେ? ନା, ହଁ, ନେଇକି ଯାଇଥିଲି, ପୋଲିସ ବାଲା ଦେଖିଲେ, ଶାସକ ଦଳ କିଛି କହିଲେନି, ତାଙ୍କର ଚାଲ। ତେଣୁ ଆପଣ ଯୋଉଠି ଯୋଉଠି ଆଡ଼ଭର୍ସ ସିଚୁଏସନ୍ ଅଛି, ସେଇ ଜାଗାରେ କେମିତି ଯିବେ ତାକୁ ଦେଖିବାକୁ ପଡ଼ିବ।